ପାଣି ପାଇଁ ହାହାକାର, କାମରେ ଆସୁନି ସରକାରୀ ପ୍ରକଳ୍ପ, ଚେଇଁ ଶୋଇଛି ପ୍ରଶାସନ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତ ରାଇବଲ ଗାଁର। ଗାଁକୁ ନିରବିଚ୍ଛିନ୍ନ ଭାବେ ପିଇବା ପାଣି ଯୋଗାଇବା ପାଇଁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ଭୂତଳ ପାଇପ୍ ବିଛାଯାଇଥିଲା, ଯେଉଁଥିରୁ 15 ଦିନରୁ ଅଧିକ ହେଲାଣି ପାଣି ଆସୁନି। ଗଡ଼ିଆ ପୋଖରୀ ସବୁ ଶୁଖିଲା ପଡ଼ିଛି। ଗାଁରେ ଥିବା ଦୁଇଟି ନଳକୂପରୁ ଗୋଟିଏ ଅଚଳ ହୋଇପଡ଼ିଛି, ଅନ୍ୟଟିରୁ ଆବଶ୍ୟକତା ଅନୁସାରେ ପାଣି ବାହାରୁନି, ଯାହା 120 ପରିବାରର ଆବଶ୍ୟକତା ମେଣ୍ଟାଇ ପାରୁନି। ମୁନ୍ଦାଏ ପାଣି ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରାୟ 500 ଲୋକ, କିନ୍ତୁ ପାଣିର ବହୁତ ସମସ୍ୟା। ଗାଁରେ ଦୁଇଟି ଟ୍ୟୁବୱେଲ୍ ଆଉ ସପ୍ଲାଇ ପାଣି ଆସିଥିଲା, ଆମେ ଯାହା ଚଳୁଥିଲୁ। ମାସେ ହେଲା ହିଁ ପାଣି ଦେଉନାହାନ୍ତି। ଆଉ ଏଇ ହେଉଛି କଥା ଯେ ଆମ ଗାଁକୁ ଟିକେ ଶୀଘ୍ର ପାଣି ଦିଅନ୍ତୁ। ଗାଧୁଆ ପାଧୁଆ ସବୁଥିରେ ଅସୁବିଧା ହେଉଛି। ସରପଞ୍ଚଙ୍କୁ କହିଲୁଣି, ସେମାନେ ଶୁଣୁନାହାନ୍ତି। ଆଉ ଡିଆଇଜିକି କହିଲୁଣି, ସେମାନେ ବି ଶୁଣୁନାହାନ୍ତି।
ଗାଁରେ ପାଣି ଆସୁନି। ଆଗରୁ ସପ୍ଲାଇ ପାଣି ଆସୁଥିଲା, ଆମେ ଚଳୁଥିଲୁ, ଗାଧୁଆ ପାଧୁଆ ହେଉଥିଲା। ଏ ମାସେ ହେଲାଣି ପାଣି ଆସୁନି। ସରପଞ୍ଚ କତିକି ଯାଉଛୁ, ସେ ଶୁଣୁନାହାନ୍ତି। ଗ୍ରାମ ଦେବତୀ ବନ୍ଦ ହେଉଛି ପୂଜା, ଆଉ ଭାରି ଅସୁବିଧା ହେଉଛି ପାଣିର। ଆମେ ଚାହୁଁଛୁ ଶୀଘ୍ର ପାଣି ଆସୁ।
ଗାଧୁଆ ପାଧୁଆ କେମିତି କରୁଛନ୍ତି?
ଗାଁରେ ଗୋଟିଏ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍, ସେଠି ଭିଡ଼ ହେଉଛି ଜୋରରେ, ପାଣି ନେବାକୁ ଅସୁବିଧା ହେଉଛି ଆଉ।
ପିଇବା ପାଣି ସମସ୍ୟା ବିଷୟରେ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ସବୁଠି ଅଭିଯୋଗ ପରେ ସମାଧାନ ତ ଦୂରର କଥା, ଆଶ୍ୱାସନା ବି ମିଳୁନି। ମୁଖ୍ୟ ପାଇପ୍ ଫାଟି ଯାଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଶୀଘ୍ର ମରାମତି କରି ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜମପଡ଼ା ସରପଞ୍ଚ।
ଆମ ଗାଁରେ ଆଗରୁ ଟ୍ୟାପ୍ ଜଳ ଆସୁଥିଲା, ସମସ୍ତେ ସେ ଖୁସିରେ ଥିଲେ। ଏ ମାସେ ହେଲାଣି ଆଉ ବିଲକୁଲ ଆସୁନି। କିନ୍ତୁ ଆମ ଗାଁ ଭିତରେ ଦୁଇଟି ସରକାରୀ ଟ୍ୟୁବୱେଲ୍ ଅଛି। ସେଇ ସରକାରୀ ଟ୍ୟୁବୱେଲ୍ ଭିତରେ ଗାଁରେ ପ୍ରାୟ 500 ଲୋକ, ସେଠି ସକାଳୁ ସନ୍ଧ୍ୟା ଯାକେ ସବୁବେଳେ ଭିଡ଼ ଲାଗିଛି। କିନ୍ତୁ ବହୁତ ଅସୁବିଧା ହେଉଛି। ଆମ ଗାଁର ଦେବତୀ ପୂଜା ପାଇପାରୁନାହାନ୍ତି ଜଳର ଅଭାବରୁ। ଆଉ ଆମେମାନେ ଏଇ ଅସୁବିଧା ହେଉଛି, ଆମକୁ ଜଳ ଶୀଘ୍ର ଦିଆଯାଉ।
ଘଣ୍ଟା ଛାଡ଼ୁନାହାନ୍ତି ହେଲେ ନା ମୁଁ ଦେଖିବି। ଏମିତି ଚାରିଥର ଫୋନ୍ କରିବା ଭିତରେ କୌଣସି ଆମର ତା ରିଆକ୍ସନ୍ କିଛି ନାହିଁ। ବର୍ତ୍ତମାନ ଆମର 15 ଦିନ ଠାକୁରାଣୀ ଯେଉଁ ଗ୍ରାମ ଦେବତୀ ସିଏ ଅଚଳ, ଗାଧେଇ ପାରୁନାହାନ୍ତି। ସେ ଟ୍ୟୁବୱେଲ୍ ବି ଅଚଳ। ଆମେ ସରପଞ୍ଚ ବି କହିଲୁ, ଆପଣ ଯାହା ହେଇଯାଇଛି ଆମ ଟ୍ୟୁବୱେଲ୍ଟା ଠିକ୍ଠାକ୍ କରନ୍ତୁ, ମା ଆମର ମୁନ୍ଦାବତୀ କ୍ଷେତ୍ର ଆମେ ଗାଧେଇବେ, ସେଥିପାଇଁ ହେଇପାରୁନି। ବର୍ତ୍ତମାନ ତା ଭିତରେ ଆମେ ମାନେ କୌଣସି ପ୍ରଦର୍ଶନ ଶୁଣିବା ଦରକାର ନାହାନ୍ତି ଆଉ ପ୍ରଶାସନ ଆଉ।
ତୁରନ୍ତ ପ୍ରକଳ୍ପର ମରାମତି କରାଯାଇ ପାନୀୟ ଜଳ ଯୋଗାଇବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରଦୀପ ସାଇଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.